ତାତିଲାଣି ତିର୍ତ୍ତୋଲ ମାଟି। ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳର ନେତାଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା ସେତିକି ମାତ୍ରାରେ ବଢ଼ିବାରେ ଲାଗିଛି। ଭୋଟରଙ୍କ ମନ ଜିତିବାକୁ କୌଣସି ବି ସୁଯୋଗର ହାତଛଡ଼ା କରିବାକୁ ଚାହୁଁନାହାନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଦିବଂଗତ ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ବିୟୋଗ ପରେ ତିର୍ତ୍ତୋଲବାସୀ ସାମ୍ନା କରୁଛନ୍ତି ଉପନିର୍ବାଚନ। ନଭେମ୍ବର 3ର ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ନେତାମାନଙ୍କ ମାଳମାଳ ପ୍ରତିଶ୍ରୁତି ତିର୍ତ୍ତୋଲର ସ୍ୱାଭିମାନୀ ଭୋଟରଙ୍କ ଉପରେ କ'ଣ ପ୍ରଭାବ ପକାଇ ପାରିବ, ତାହା କେବଳ ଦେଖିବାକୁ ବାକି ରହିଲା।
ଆମର ରଣନୀତି ମେନ୍ ହେଉଛି ଡୋର୍ ଟୁ ଡୋର୍ ଆପ୍ରୋଚ୍ କରିକି ଲୋକଙ୍କୁ କନଭିନ୍ସ କରିବାକୁ, ଲୋକଙ୍କୁ ଉଭୟ ବିଜେଡି ଓ ବିଜେପି ଦଳ ସରକାରର ବିଫଳତା ବିଷୟରେ କହିବାକୁ, ବିଶେଷ କରି କୋଭିଡ ମହାମାରୀରେ ଯେଉଁ ଦଳ କେମିତି ବିଫଳ ହେଇଛନ୍ତି, ସରକାର କେମିତି ବିଫଳ ହେଇଛନ୍ତି, କୃଷି କ୍ଷେତ୍ରରେ କେମିତି ବିଫଳ ହେଇଛନ୍ତି, ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ସମସ୍ୟା, ସ୍ୱାସ୍ଥ୍ୟ ଓ ଶିକ୍ଷା ଏ ବିଷୟରେ କିଛି ଡେଭଲପମେଣ୍ଟ ବିଗତ
ନା, ଆଜି ଆମ ପ୍ରଚାର ଚାଲିଛି ଶାରଳା ମଣ୍ଡଳରେ। ଆମେ ସବୁ ଜାଗା ଶାରଳା ମଣ୍ଡଳର ସବୁ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ସବୁ ଜାଗା ପଞ୍ଚାୟତକୁ ଆମେ କଭର କରିବୁ। ତା ଛଡ଼ା ଭର୍ଚୁଆଲ ରାଲି ମାନ୍ୟବର ମନ୍ତ୍ରୀଙ୍କର ଅଛି, ସେଥିରେ ଆମେ ଯୋଗ ଦେବୁ।
ଆପଣଙ୍କର ତ 144 ଧାରା ଜାରି କରାଯାଇଛି ଆପଣ ଶାରଳା ମନ୍ଦିରରେ, ତ କ'ଣ କେମିତି ଆପଣ ପ୍ରଚାର କରିବେ?
ନା, ଶାରଳା ମନ୍ଦିରରେ 144 ଧାରା ଜାରି କରାଯାଇଛି, ସେଥିରେ ଆମର କିଛି ଯାଏସ ନାହିଁ। ଆମେ ତ ମା ଲୋକମାନଙ୍କୁ ଭେଟିବୁ, ମାଆଙ୍କ ପାଖରେ ମୁଣ୍ଡିଆ ମାରିକି ଆମେ ଆମର କାର୍ଯ୍ୟ।
ତେବେ ଆପଣ କୁହନ୍ତୁ, ତିର୍ତ୍ତୋଲ ଉପନିର୍ବାଚନରେ କେଉଁ ଦଳ ବିଜୟ ଲାଭ କରିବ? ତିର୍ତ୍ତୋଲବାସୀ କେଉଁ ମୁଦ୍ଦାକୁ ଦେଖି ଭୋଟ ଦାନ କରିବେ? କାହା ମୁଣ୍ଡରେ ହାତୀ ସୁନା କଳସୀ ଢାଳିବ? ତେବେ ଆପଣଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜଗତସିଂହପୁରରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।